ଲୋକ କ'ଣ ପାଇଁ ପତଳା ହେଉଛି ଫାଷ୍ଟ ଜାଣିବା ଦରକାର। ତାର କ'ଣ କିଛି ରୋଗ ଅଛି ନା ତାର ବଡ଼ିର କଣ୍ଡିସନ୍ କ'ଣ ପାଇଁ ସେ ମୋଟା ହେଉନି, ସେଇଟା ଜାଣିବା ପରେ ମୋଟା କେମିତି ହେବ ତାର ବିଭିନ୍ନ ପ୍ରକାର ଉପାୟ ଅଛି। ପ୍ରଥମେ ହେଲା, ଗୋଟେ ଲୋକ ଠିକ୍ ଭାବରେ ଖାଦ୍ୟ ଖାଉଛି ନା ନାହିଁ, ତାର ସେ ଠିକ୍ ପରିମାଣରେ ଖାଦ୍ୟ ଖାଉଛି ନା ନାହିଁ, ତା ଦେହରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଠିକ୍ ବାଲାନ୍ସ ହେଇକି ରହିଛି ନା ନାହିଁ। ଦ୍ୱିତୀୟ କଥା ହେଲା, ସେ ଲୋକଟି ଯେଉଁ ମୋଟା ହେବାକୁ ଚାହୁଁଛି, ତାର ସାଧାରଣତଃ ଆମେ ମୋଟା ପତଳା BMI ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। BMI ମାନେ ବଡି ମାସ୍ ଇଣ୍ଡେକ୍ସ। ଏଇଟା ସାଧାରଣତଃ ଆମର ତାର ଓଜନ କେତେ ଅଛି ଆଉ ହାଇଟ୍, ତାକୁ ନେଇ କାଲକୁଲେଟ୍ କରାଯାଏ। ସପୋଜ୍ ତାର BMI less than 18.5 ଅଛି, ସେଇ କ୍ଷେତ୍ରରେ ଆମେ ତାକୁ ପତଳା ବୋଲି କହିଥାଉ ଏବଂ ଓଜନ ବଢ଼ାଇବା ପାଇଁ ଆଡ଼ଭାଇସ୍ ଦେଇଥାଉ। ଓଜନ ବଢ଼ାଇବାର ବିଭିନ୍ନ ଉପାୟ ଅଛି। ପ୍ରଥମେ ହେଲା, ଆପଣଙ୍କୁ ଓଜନ ଧୀରେ ଧୀରେ ବଢ଼ାଇବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଖାଦ୍ୟ ଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣଙ୍କୁ ସପ୍ତାହକୁ 500 କିଲୋ କ୍ୟାଲୋରୀର ଅଧିକା ଫୁଡ଼୍ ପ୍ରତ୍ୟେକ ଦିନ ଆପଣଙ୍କ ଖାଦ୍ୟରେ ଆଡ଼୍ କରିବାକୁ ପଡ଼ିବ। ତାଦ୍ୱାରା କ'ଣ ହେବ? ସପ୍ତାହକୁ 0.5 kg weight gain ହେବ। ଖାଦ୍ୟ ସହିତ ଆପଣଙ୍କୁ ନିର୍ଦ୍ଧାରିତ ବ୍ୟାୟାମ ବି କରିବାକୁ ପଡ଼ିବ। ଆମମାନଙ୍କର ଗୋଟେ ଧାରଣା ଅଛି ଯେ ବ୍ୟାୟାମ କଲେ ସାଧାରଣତଃ ଓଜନ କମିଯିବ, ସେଇଟା ଠିକ୍ ନୁହେଁ। ଆପଣ ଯଦି ରେଗୁଲାରଲି ବ୍ୟାୟାମ କରିବେ, ଦେନ୍ ଆପଣଙ୍କର ଶରୀରରେ ମସଲ୍ ମାସ୍ ବଢ଼ିବ। ମସଲ୍ ମାସ୍ ବଢ଼ିବା ଦ୍ୱାରା ବଡ଼ିର ଷ୍ଟାମିନା ବଢ଼ିବ। ସେଇ ଅନୁପାତରେ ଆପଣଙ୍କର ଫ୍ୟାଟ୍ ଅଂଶ ବଡ଼ିରେ କମିବ। ଆଉ ତୃତୀୟ କଥା ହେଲା, ଆପଣ ଯଦି କୌଣସି ରୋଗରେ ପୀଡ଼ିତ ହୋଇଥାନ୍ତି, ସେଇଟାକୁ ନିରାକରଣ କରିବାକୁ ପଡ଼ିବ। ତାହେଲେ ଯାଇ ଆପଣ ସୁନ୍ଦର ସ୍ୱାସ୍ଥ୍ୟ ପାଇପାରିବେ ଏବଂ ଓଜନ ବଢ଼ାଇ ପାରିବେ। ଦୁର୍ବଳତା ସାଧାରଣତଃ ଆମର ଦୁଇ ତିନି ପ୍ରକାର କାରଣ ଯୋଗୁଁ ହୋଇଥାଏ। ପ୍ରଥମଟା ହେଉଛି ମାନସିକ। ମାନସିକ ସ୍ତରରେ ଦୁର୍ବଳ ହେବାର ମୁଖ୍ୟ କାରଣ ହେଲା ଆଜିକାଲି ଆମର ଲାଇଫଷ୍ଟାଇଲ୍। ଆମକୁ ଅଧିକା ୱାର୍କଲୋଡ଼୍ ରହୁଛି, କାମର ଅଧିକା ପ୍ରେସର ରହୁଛି, ଠିକ୍ ଭାବରେ ନିଦ୍ରା, ଆମର ଯେଉଁ ନିଦ, ଯେଉଁ 6ରୁ 8 ଘଣ୍ଟା ଶୋଇବା କଥା, ସେ ଟାଇମ୍ ମିଳୁନି। ଦ୍ୱିତୀୟ କଥା ହେଲା ଅତ୍ୟଧିକ କାର୍ଯ୍ୟ। ଏସବୁ ହେଉଛି ମାନସିକ କାରଣ, ଯାହାଦ୍ୱାରା ଆମର ଶରୀର ଦୁର୍ବଳ ହୋଇଥାଏ ଏବଂ ଓଜନ ବି ହ୍ରାସ ପାଇଥାଏ। ଆଉ ଅନ୍ୟ କାରଣ ଗୁଡ଼ାକ ହେଲା ରୋଗ। ସାଧାରଣତଃ ଆଜିକାଲି ଯେଉଁ କ୍ରୋନିକ୍ ଡିଜିଜେସ୍ ଲାଇକ୍ ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ, କ୍ୟାନ୍ସର, କିଡ଼ନୀ ଫେଲିଓର କିମ୍ବା ହାର୍ଟ ଫେଲିଓର କିମ୍ବା ଅନ୍ୟ କୌଣସି ସାଧାରଣତଃ ମାଲ୍ ନ୍ୟୁଟ୍ରିସନ୍, ଯେଉଁଟାକ ଖାଦ୍ୟଜନିତ ରୋଗ, ଥାଇରଏଡ଼ ଗ୍ରନ୍ଥି ରୋଗ, ଏସବୁ ରୋଗ ଥିଲେ ବି ମଣିଷର ଶରୀର ଦୁର୍ବଳ ହୋଇଥାଏ ଏବଂ ଓଜନ ହ୍ରାସ ପାଇଥାଏ। ସୋ ଏସବୁ କ୍ଷେତ୍ରରେ ସେମାନଙ୍କୁ ସେ ରୋଗର ନିରାକରଣ କରିବାକୁ ପଡ଼ିବ। ଓଜନ ବଢ଼ିବାର ସହଜ ଉପାୟ ମୁଁ ଚାରି ପାଞ୍ଚଟା ଇଜି ଉପାୟ କହିବି। ପ୍ରଥମ ହେଲା, ଆପଣ ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଅନୁପାତରେ ଖାଆନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ରେଗୁଲାରଲି ବ୍ୟାୟାମ କରନ୍ତୁ। 30 ମିନିଟ୍ରୁ ଘଣ୍ଟାଟେ ପର୍ଯ୍ୟନ୍ତ ରେଗୁଲାରଲି ବ୍ୟାୟାମ କରନ୍ତୁ। ଆଉ ତୃତୀୟ କଥା ହେଲା, ଠିକ୍ ଅନୁପାତରେ, ଲାଇକ୍ ଆପଣଙ୍କ ଖାଦ୍ୟରେ ମୋଷ୍ଟ ଅଫ୍ the Times ଦେଖିବେ ଜଙ୍କ ଫୁଡ଼୍ ଯେଉଁଟାକ ମାର୍କେଟରେ ମିଳୁଛି, ସେଗୁଡ଼ାକ ଆଭଏଡ଼ କରିବେ। ଠିକ୍ ପରିମାଣର କାର୍ବୋହାଇଡ୍ରେଟ୍ ନେବେ, ପ୍ରୋଟିନ୍ ରଖିବେ ଖାଦ୍ୟରେ, ପ୍ରଚୁର ପନିପରିବା ଯେଉଁଟା ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଖାଇବେ। ତା ସହିତ ଆପଣଙ୍କୁ ମାଂସ ବି ଟିକେ ଟିକେ ନେବାକୁ ପଡ଼ିବ, ଲାଇକ୍ ଆପଣଙ୍କର ଏଗ୍ ହ୍ୱାଇଟ୍ ହେଉ କିମ୍ବା ଚିକେନ୍ ହେଉ, ଏଇଟାକୁ ବି ଆପଣଙ୍କ ଖାଦ୍ୟରେ ଆଡ଼୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଶାକାହାରୀ, ସେମାନଙ୍କୁ ଛେନା। ଛେନା ଗୋଟେ ବହୁତ ଆମର ପୁରୁଣା ଖାଦ୍ୟ, ଯେଉଁଟାକି ଶରୀରର ବିଭିନ୍ନ ପ୍ରକାର ଗ୍ରନ୍ଥିକୁ ସନ୍ତୁଳିତ କରିଥାଏ। ଆପଣମାନେ ଛେନା ବି ନେଇପାରିବେ। ମାର୍କେଟରେ ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଫୁଡ଼୍ ସପ୍ଲିମେଣ୍ଟ ଆଭେଲେବୁଲ୍ ଅଛି, ଯେଉଁଟାକ ପ୍ରମିସ୍ କରୁଛନ୍ତି ଯେ ଆପଣଙ୍କର ୱେଟ୍ ଗେନ୍ ହେବ, ମସଲ୍ ମାସ୍ ବଢ଼ିବ। କିନ୍ତୁ ସେଗୁଡ଼ାକରେ ବହୁତ ଗୁଡ଼ିଏ ସିନ୍ଥେଟିକ୍ ଫୁଡ଼୍ ମେଟେରିଆଲ୍ସ ରହୁଛି, ଯେଉଁଟାକି ଶରୀର ପାଇଁ କ୍ଷତିକାରକ। ସେସବୁ ସପ୍ଲିମେଣ୍ଟ ନେବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରିବାକୁ ପଡ଼ିବ। ଆପଣ ଠିକ୍ ଅନୁପାତରେ ବଡ଼ିରେ ମସଲ୍ ମାସ୍ ଅଛି ନା ନାହିଁ, ଠିକ୍ ଅନୁପାତରେ ଆପଣଙ୍କର କିଡ଼ନୀ ଫଙ୍କସନ୍ କରୁଛି ନା ନାହିଁ, ଲିଭର କାମ କରୁଛି ନା ନାହିଁ, ଦେନ୍ ଓନ୍ଲି ଆପଣ ସପ୍ଲିମେଣ୍ଟ ନେଇପାରିବେ। ବଟ୍ ତା ଅପେକ୍ଷା ଆପଣମାନେ ଆମର ଭାରତୀୟ ଖାଦ୍ୟ, ଯେମିତି ଭାତ ଥରେ ଥରେ, ରାତିରେ ରୁଟି, ତା ସହିତ ପନିପରିବା, ଏସବୁ ଖାଇବା ଦ୍ୱାରା ଆମର ଶରୀର ସନ୍ତୁଳିତ ହୋଇଥାଏ ଏବଂ ପ୍ରାକୃତିକ ଖାଦ୍ୟ ଆମର ଆବଶ୍ୟକ ପଡ଼େ ନାହିଁ। ଜିମ୍ ଯିବା, ଆଜିକାଲି ଦୁନିଆ ଫିଟ୍ ଇଣ୍ଡିଆ ଯେଉଁ ଚାଲିଛି କ୍ୟାମ୍ପେନ୍, ଯେଉଁମାନେ ବ୍ୟସ୍ତବହୁଳ କର୍ମବହୁଳ ଜୀବନରେ ସମୟ ପାଉନାହାନ୍ତି, ଜିମ୍ ଯିବା ଜରୁରୀ। ଜିମ୍ ଯିବା କଥା, ଦିନକୁ ଘଣ୍ଟାଟେ ଲେଖା ନିଜର ସ୍ୱାସ୍ଥ୍ୟ ପ୍ରତି ଟାଇମ୍ ଦେବା କଥା। ଜିମ୍ ଗଲେ କ'ଣ, ଆପଣ ଗୋଟେ ପ୍ରପର୍ ଗାଇଡ଼େନ୍ସ ପାଇବେ। ଜଣେ ଟ୍ରେନର୍, ସେ ଆପଣଙ୍କୁ ପ୍ରପର୍ ଭାବରେ ଟ୍ରେନିଂ ଦେବ, କେଉଁ ଖାଦ୍ୟ ଖାଇବା କଥା, କେଉଁ ଖାଦ୍ୟ ଖାଇବା କଥା ନାହିଁ, ଆଉ କ'ଣ କ'ଣ ଏକ୍ସରସାଇଜ୍ କରିବା ଦରକାର ଯେଉଁଟାକ ସ୍ୱାସ୍ଥ୍ୟ ପାଇଁ ଠିକ୍। ଆପଣ ଜିମ୍ ଗଲେ କାର୍ଡ଼ିଓ ଟ୍ରେନିଂ କରିପାରିବେ, ୱେଟ୍ ଲିଫ୍ଟିଂ କରିପାରିବେ। ଆମର ଗୋଟେ କନସେପ୍ଟ ଅଛି ଯେ ଆମେ ୱେଟ୍ ଲିଫ୍ଟିଂ କରିବା କଥା ନୁହେଁ। ଆକ୍ଚୁଆଲି ୱେଟ୍ ଲିଫ୍ଟିଂ କଲେ ଆପଣଙ୍କ ବଡ଼ିର ଷ୍ଟାମିନା ବଢ଼ିବ, ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିବ। ସେଥିପାଇଁ ଅଳ୍ପ ଅଳ୍ପ ୱେଟ୍ ଲିଫ୍ଟିଂ ସହିତ ଟ୍ରେଡ଼ମିଲ୍, ୱାକିଂ, ଜିମ୍କୁ ଯିବା ନିହାତି ଜରୁରୀ। ଆଜିକାଲିର ଏଇ କର୍ମବହୁଳ ଜୀବନରେ ଜିମ୍ ଯିବା ନିହାତି ଜରୁରୀ। ଆମର ଆଭରେଜ୍ ଡେଲି ଷ୍ଟେପ୍ସ ହେଉଛି, ମାନେ ଆମେ ହିସାବ ଯଦି କରାହେଇଛି, 8000ରୁ 10,000 ଷ୍ଟେପ୍ସ। ଯଦି ଆପଣ 8000ରୁ 10,000 ଷ୍ଟେପ୍ସ, ସେଇଟା ଆକ୍ଚୁଆଲି ଆରାଉଣ୍ଡ ହେବ 5 କିଲୋମିଟର୍ସ, ଯଦି ଆପଣ କରୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ସରସାଇଜ୍ର ଆବଶ୍ୟକ ନାହିଁ। କିନ୍ତୁ ଆପଣ ଦେଖିବେ, ଆପଣ ଯଦି ମନିଟର କରିବେ, ଆଜିକାଲି ଯେଉଁ ସ୍ମାର୍ଟ ୱାଚ୍ ସବୁ ଅଛି, ମ୍ୟାକ୍ସିମମ୍ ଆପଣଙ୍କ 2000 ଷ୍ଟେପ୍ ହିଁ ହେଉଥିବ, 15,000ରୁ 2000 ଷ୍ଟେପ୍। ତ ଆମେମାନେ ସାଧାରଣତଃ 6000 ଷ୍ଟେପ୍ ପଛରେ ରହୁଛେ, ଯେଉଁଟାକି ଆଗ କାଳରେ, ଯେଉଁଟା 15 ବର୍ଷ ତଳେ ସାଧାରଣତଃ ପ୍ରତ୍ୟେକ ଲୋକ ମିନିମମ୍ 6000ରୁ 8000 ଷ୍ଟେପ୍ ଚାଲୁଥିଲା। ସେଥିପାଇଁ ସୁନ୍ଦର ସ୍ୱାସ୍ଥ୍ୟ ଥିଲା ଏବଂ ଏଇ ଯେଉଁ କ୍ରୋନିକ୍ ଡିଜିଜେସ୍ ସବୁ ନଥିଲା। ମୋ ମତରେ ଯେଉଁମାନେ କର୍ମବହୁଳ ଜୀବନରେ ରହିଛନ୍ତି, ଯେଉଁଠି ବି ସମୟ ପାଉଛନ୍ତି, ଅଫିସ୍ ଭିତରେ ଯଦି ବି 15-20 ମିନିଟ୍ ଟାଇମ୍ ପାଉଛନ୍ତି, ପୁଷଅପ୍ କରନ୍ତୁ, ଦାଣ୍ଡି ବୈଠକ ବି କରିପାରିବେ। ଆଉ ଯଦି ଚାନ୍ସ ମିଳୁଛି, ଗୋଟେ ସିଡ଼ି ଅଛି, ଲିଫ୍ଟ ଅଛି, ସିଡ଼ି ବ୍ୟବହାର କରନ୍ତୁ। ଯେମିତି ହେଲେ ମିନିମମ୍ 6000 ଷ୍ଟେପ୍ କେମିତି ହେବ, ଯେଉଁଟାକି ଆପଣ ନିଜେ କାଉଣ୍ଟ କରିକି ବି ଜାଣିପାରିବେ, ସେଇଟା କରିବା କଥା।